ବ୍ଲକସ୍ତରୀୟ କୁଇଜ୍ ପ୍ରତିଯୋଗିତା ଉଦ୍ଘାଟିତ। ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଆନୁକୂଲ୍ୟରେ ମଙ୍ଗଳବାର ଦିନ ଦିଗପହଣ୍ଡି ସ୍ଥିତ ବଡ଼ଖେମୁଣ୍ଡି ହାଇସ୍କୁଲ ପରିସରରେ ବ୍ଲକସ୍ତରୀୟ କୁଇଜ୍ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଗୋଷ୍ଠୀ ଶିକ୍ଷା ଅଧିକାରୀ ଡକ୍ଟର ଶଙ୍କର ନାରାୟଣ ବେଜଙ୍କ ନିର୍ଦ୍ଦେଶ କ୍ରମେ ଆୟୋଜିତ ପ୍ରତିଯୋଗିତାରେ ଉଦ୍ଘାଟନୀ ଉତ୍ସବରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବସନ୍ତ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ଏବିଇଓ ବାଳା ମାଝୀ, ରସାନନ୍ଦ ଘଡ଼େଇ, ବିଶ୍ରବା ପାଇକ, ବିଷ୍ଣୁଗିରି ପିଏମ୍ ଶ୍ରୀ ହାଇସ୍କୁଲ ପ୍ରଧାନ ଶିକ୍ଷକ ମନୋଜ କୁମାର ନାୟକ, ବଡ଼ଖେମୁଣ୍ଡି ହାଇସ୍କୁଲ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁନୀଲ କୁମାର ମହାନ୍ତି, ମଦନ ମୋହନପୁର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶିବରାମ ପ୍ରଧାନ, ବରିଷ୍ଠ ଶିକ୍ଷକ ପ୍ରଦୀପ କୁମାର ମହାପାତ୍ର, ସହକାରୀ ଶିକ୍ଷକ ବିଜୟ କୁମାର ପ୍ରଧାନ, ତପନ କୁମାର ବେହେରା, ସୁଦର୍ଶନ ସେଠୀ, କେ ଗୌରବ ଦୋରା, ସହକାରୀ ଶିକ୍ଷୟିତ୍ରୀ ଇଲା ରାଣୀ ପ୍ରଧାନ ପ୍ରମୁଖ ମଞ୍ଚାସୀନ ଅତିଥି ରୂପେ ଯୋଗଦାନ କରିଥିଲେ। ସେହିପରି ଉଦ୍ଯାପନୀ ସମାରୋହରେ କାନାରା ବ୍ୟାଙ୍କ ଶାଖା ପରିଚାଳକ ଅନିତା ତିଆଡ଼ି ମୁଖ୍ୟ ଅତିଥି, ବରିଷ୍ଠ ସାମ୍ବାଦିକ ତଥା ଆଇନଜୀବୀ ହରପ୍ରସାଦ ରଥ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ଏହି ଅବସରରେ 16 ଗୋଟି କ୍ଲଷ୍ଟରରୁ ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ 300 ଜଣ ଜୁନିୟର, ସବ୍ ଜୁନିୟର ଓ ସିନିୟର ବିଭାଗରୁ ଛାତ୍ରଛାତ୍ରୀ ଗଣିତ ଓ ବିଜ୍ଞାନ ସମ୍ବନ୍ଧୀୟ କୁଇଜ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏଥିରେ ଅତିଥିବୃନ୍ଦ ବିଜୟ ଆଶା ନ ରଖି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ମନୋବଳ ଦୃଢ଼ କରିବାକୁ ଛାତ୍ରଛାତ୍ରୀଙ୍କୁ ଉପଦେଶ ଦେଇଥିଲେ। ଶେଷରେ କୃତିତ୍ୱ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ନୂତନ ପେନ୍ସନ୍ ଶିକ୍ଷକ ସଂଘ ସଭାପତି ରାଜେନ୍ଦ୍ର ଗୌଡ଼ ସଂଯୋଜନା କରିଥିବା ବେଳେ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଇଞ୍ଜିନିୟର ଗଣେଶ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସିଆର୍ସିସି ଅନିଲ କୁମାର ଦାସ, ମେନସନ ପ୍ରଧାନ, ଅଳକା ପ୍ରଧାନ, ମନୋଜ କୁମାର ବେହେରା, ଗୋଷ୍ଠୀ ସମ୍ବଳ ଶିକ୍ଷକ ସୁଶାନ୍ତ କୁମାର ପ୍ରଧାନ ସମସ୍ତ ସିଆର୍ସିସି ଏବଂ ବିଦ୍ୟାଳୟ କର୍ମକର୍ତ୍ତାମାନେ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
ଆଜି ଆମର ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଆନୁକୂଲ୍ୟରେ ଦିଗପହଣ୍ଡି ବ୍ଲକ ସ୍ତରୀୟ କୁଇଜ୍ ପ୍ରତିଯୋଗିତା, ଯାହାକି ତୃତୀୟ ଶ୍ରେଣୀଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ନେଇ ଏହି କୁଇଜ୍ ପ୍ରତିଯୋଗିତା ଆଜି ଅନୁଷ୍ଠିତ ହେଉଛି। ନିଶ୍ଚିତ ରୂପେ ଏହା ଛାତ୍ରଛାତ୍ରୀଙ୍କର ବିଜ୍ଞାନ ତଥା ଗଣିତ ଏବଂ ପ୍ରଯୁକ୍ତି ବିଦ୍ୟାରେ ଯେଉଁ ଉନ୍ନତ ମାନର ଚିନ୍ତାଧାରା ତଥା ଅନୁସନ୍ଧିତ୍ସୁ ମନୋଭାବ ଆଣିବା ତଥା ବିଜ୍ଞାନ ପ୍ରତି ଛାତ୍ରଛାତ୍ରୀଙ୍କର ମନୋବୃତ୍ତିକୁ ଅଧିକ ଶାଣିତ କରିବା ଏହି ଯେଉଁ କୁଇଜ୍ ପ୍ରତିଯୋଗିତାର ଲକ୍ଷ୍ୟ ରହିଛି। ନିଶ୍ଚିତ ରୂପେ ମୁଁ ଆଶା ରଖିବି, ଛାତ୍ରଛାତ୍ରୀମାନେ ତାଙ୍କର ଭଲ ପ୍ରଦର୍ଶନ କରି ବ୍ଲକ ସ୍ତରରୁ ଜିଲ୍ଲା ସ୍ତରକୁ ଚୟନିତ ହୋଇ ଜିଲ୍ଲା ସ୍ତରରେ ମଧ୍ୟ ଏହି ଅଞ୍ଚଳର, ଏହି ବ୍ଲକର ନାଁ ରଖିବେ, ଗୌରବ ଆଣିବେ, ଏହା ଆଶା ରଖିବି ଓ ସମସ୍ତ ପ୍ରତିଯୋଗୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଆଶୀର୍ବାଦ ସହ ମୁଁ ବକ୍ତବ୍ୟ ସାରୁଛି।
ହେଉଛି ଆମର ବ୍ଲକ ସ୍ତରୀୟ କୁଇଜ୍ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ଆମର ଉପସ୍ଥିତ ଅଛନ୍ତି ଆମର ଜିଲ୍ଲାର ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀଯୁକ୍ତ ବସନ୍ତ କୁମାର ପଣ୍ଡା ସାର୍, ଉପସ୍ଥିତ ଅଛନ୍ତି ଆମର ତିନି ଜଣ ଏବିଓ ବନ୍ଧୁ, ସମସ୍ତ ବର୍ଗର ସିଆର୍ସିସି ବନ୍ଧୁ ଏବଂ ଉପସ୍ଥିତ ରହିଥିବା ସମସ୍ତ ଗାଇଡ଼ ଟିଚର, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୁଖ୍ୟତଃ ଭାବରେ ଆଜିର ମୁଖ୍ୟ ଆକର୍ଷକ ହେଉଛନ୍ତି ଆମର ପ୍ରଥମରୁ ସରି ତୃତୀୟ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଭାଗ ନେଇଥିବା କୃତି ପ୍ରତିଯୋଗୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ସାର୍ଙ୍କ କଥା ଅନୁଯାୟୀ ପିଲାଙ୍କର ଲୋକାୟିତ ପ୍ରତିଭା ଏବଂ ବିଜ୍ଞାନ ପ୍ରତି ଆକୃଷ୍ଟ କରିବା ଏହାର ମୁଖ୍ୟ ପ୍ରୟାସ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଏଇ ବ୍ଲକ କାର୍ଯ୍ୟାଳୟ ତରଫରୁ ଆନୁଷ୍ଠାନିକ ଭାବରେ ଅନୁଷ୍ଠିତ ହୋଇଯାଇଛି। ମୁଁ ଆଶା ବିଶ୍ୱାସ କରିବି, ନିଶ୍ଚିତ ରୂପେ ଆମ ଏଇ ବ୍ଲକର ସମସ୍ତ ପିଲା ଭଲ ପ୍ରଦର୍ଶନ କରି ଜିଲ୍ଲା ସ୍ତରରେ ମଧ୍ୟ ଭଲ ପ୍ରଦର୍ଶନ କରି ଆମ ବ୍ଲକର ନାମ ରଖିବା ପାଇଁ ସମସ୍ତଙ୍କୁ ମୋର ଶୁଭାଶୀର୍ବାଦ ଏବଂ ସ୍ୱାଗତ କରୁଛି।